ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 35ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ଫୋନି ପାଇଁ ବିଳମ୍ବରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଉତ୍ତର ଖାତାଗୁଡ଼ିକର ଇ ମୂଲ୍ୟାୟନ ହେବା ପରେ ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବିଜ୍ଞାନ ବିଭାଗ ରେଜଲ୍ଟ ପ୍ରକାଶ ପାଉଥିଲା। ଏଥର ସମସ୍ୟା ସୃଷ୍ଟି ହୋଇଛି। ଯେଉଁ ସମୟରେ ରେଜଲ୍ଟ ପ୍ରକାଶ ପାଇବା କଥା, ସେତେବେଳେ ଖାତା ଦେଖା ଚାଲିଛି। କେବେ ସରିବ ସେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧିକାରୀମାନେ କହିପାରୁନାହାନ୍ତି। ତଥାପି ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ସବୁ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନମ୍ବର 2, ତେଜ ବାହାଦୁର ବାରାଣସୀରୁ ଲଢ଼ିପାରିବେନି ନିର୍ବାଚନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବାରାଣସୀ ଲୋକସଭା ଆସନରୁ ନାମାଙ୍କନ ଦାଖଲ କରିଥିବା ବିଏସ୍ଏଫ୍ ଯବାନ ତେଜ ବାହାଦୁରଙ୍କୁ ଗୁରୁବାର ସୁପ୍ରିମକୋର୍ଟରୁ ବଡ଼ ଝଟକା ଲାଗିଛି। ଏହା ସହ ବାରାଣସୀରୁ ନିର୍ବାଚନ ଲଢ଼ିବା ନେଇ ତାଙ୍କ ସ୍ୱପ୍ନ ମାଟିରେ ମିଶିଯାଇଛି। ଆବଶ୍ୟକ କାଗଜପତ୍ର ଦାଖଲ କରିନଥିବାରୁ ନିର୍ବାଚନ ଆୟୋଗ ତେଜ ବାହାଦୁରଙ୍କ ନାମାଙ୍କନ ପତ୍ର ଖାରଜ କରିଦେଇଛନ୍ତି। ଆୟୋଗଙ୍କ ଏହି ନିର୍ଦ୍ଦେଶ ବିରୋଧରେ ତେଜ ବାହାଦୁର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନମ୍ବର 3, ବାତ୍ୟା ଫୋନି ପରେ ଗଡ଼ିଲା ପାସେଞ୍ଜର ଟ୍ରେନ୍। ବାତ୍ୟା ଫୋନିର ତାଣ୍ଡବ ଲୀଳାର 6 ଦିନ ପରେ କାଲିଠାରୁ ପୁଣି ଗଡ଼ିଛି ଯାତ୍ରୀବାହୀ ଟ୍ରେନ୍। ଗତ 3 ତାରିଖ ଦିନ ସକାଳୁ ସାମୁଦ୍ରିକ ଝଡ଼ ଫୋନି ଯୋଗୁଁ ପୂର୍ବତଟ ରେଳବାଇ ପକ୍ଷରୁ ସମସ୍ତ ଟ୍ରେନ୍କୁ ବାତିଲ କରିଦିଆଯାଇଥିଲା। ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି କାଲିଠାରୁ କିଛି ପାସେଞ୍ଜର ଟ୍ରେନ୍ ସେବା ରାଜ୍ୟ ଓ ରାଜ୍ୟ ବାହାରକୁ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ପୁରୀ ସେକ୍ସନର କିଛି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ପୁରୁଷୋତ୍ତମ ଏକ୍ସପ୍ରେସ୍ ଆଜିଠାରୁ ସ୍ୱାଭାବିକ ଭାବେ ଗଡ଼ିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଜଳୁଛି ପଶ୍ଚିମ ଓଡ଼ିଶା, 45 ଡିଗ୍ରୀ ଡେଇଁଲା ଟିଟିଲାଗଡ଼। ବାତ୍ୟା ମାଡ଼ ପରେ ଉପକୂଳ ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମିଛି। ତେବେ ପଶ୍ଚିମ ଓଡ଼ିଶାରେ ତାତି ଅସ୍ତବ୍ୟସ୍ତ କଲାଣି। ଟିଟିଲାଗଡ଼ ପୁଣି ଥରେ ତତଲାଗଡ଼ରେ ପରିଣତ ହୋଇଛି। ଏଠାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି। ଏଥିସହ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଭବାନୀପାଟଣା ତାପମାତ୍ରା ବି 43 ଡିଗ୍ରୀ ଟପିଗଲାଣି। ଆସନ୍ତା 3 ଦିନ ଲାଗି 11 ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 9ରୁ 11 ତାରିଖ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ନମ୍ବର 5, ଆତ୍ମସମର୍ପଣ କରିଥିବା 30 ଜଣ ମହିଳା ମାଓବାଦୀଙ୍କୁ ନିଯୁକ୍ତି ଦେଲା ପୁଲିସ। ଦିନେ ହାତରେ ବନ୍ଧୁକ ଧରି ମାଓପ୍ରବଣ ଅଞ୍ଚଳରେ ଭୟଭୀତ କରୁଥିଲେ 30 ଜଣ ମହିଳା ମାଓବାଦୀ। କିନ୍ତୁ ସମାଜର ସ୍ରୋତରେ ନିଜକୁ ସାମିଲ କରି ନକ୍ସଲ ପଥକୁ ବାଏ ବାଏ କହିଥିବା 30 ଜଣ ମହିଳା ମାଓବାଦୀଙ୍କୁ ଛତିଶଗଡ଼ ପୁଲିସ ଦେଲା ନୂଆ ପରିଚୟ। ମାଓପ୍ରବଣ ଛତିଶଗଡ଼ରୁ ଏକ ସକାରାତ୍ମକ ଖବର ଆସିଛି। ଛତିଶଗଡ଼ ପୁଲିସ ଆତ୍ମସମର୍ପଣ କରିଥିବା ପ୍ରାୟ 30 ଜଣ ମହିଳା ମାଓବାଦୀଙ୍କୁ ନିଜ କମାଣ୍ଡୋ ବାହିନୀରେ ନିଯୁକ୍ତି ଦେଇଛି। ଏମାନଙ୍କୁ ଛତିଶଗଡ଼ ପୁଲିସର ଏକ ସ୍ୱତନ୍ତ୍ର ଲଢ଼ୁଆ ବାହିନୀରେ ସ୍ଥାନ ଦିଆଯାଇଛି। ଏପରିକି ଏମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ମହିଳା କମାଣ୍ଡୋ ପ୍ଲାଟୁନ୍ ଖୋଲାଯାଇଛି ବୋଲି ଛତିଶଗଡ଼ ପୁଲିସ ପକ୍ଷରୁ ସୂଚନା ମିଳିଛି। ନମ୍ବର 6, ଆସନ୍ତା 13 ତାରିଖରୁ ଖୋଲିବ ହାଇକୋର୍ଟ। ମହାବାତ୍ୟା ଫନି ପ୍ରଭାବରେ କଟକ ସହର ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଥିବା ବେଳେ ମେ 10 ପର୍ଯ୍ୟନ୍ତ ହାଇକୋର୍ଟ ଛୁଟି ରହିବ। ଫନି ପ୍ରଭାବିତ କଟକ ସହରରେ ପରିସ୍ଥିତି ଏ ପର୍ଯ୍ୟନ୍ତ ସ୍ୱାଭାବିକ ହୋଇନଥିବା ବେଳେ କୋର୍ଟ କାର୍ଯ୍ୟ ଆରମ୍ଭ କରିବା ସମ୍ଭବ ନୁହେଁ ବୋଲି ମତପ୍ରକାଶ ପାଇଥିଲା। ଫନି ପ୍ରଭାବରେ ଦେଖାଦେଇଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ହାଇକୋର୍ଟ ମେ 10 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ଆସନ୍ତା ସୋମବାରଠାରୁ ହାଇକୋର୍ଟ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିବ ବୋଲି ସୂଚନା ମିଳିଛି। ନମ୍ବର 7, ଆତଙ୍କବାଦୀ ଲଞ୍ଚପ୍ୟାଡ୍ କାର୍ଯ୍ୟକ୍ଷମ କଲା ପାକିସ୍ତାନ, ଅନୁପ୍ରବେଶ ଅପେକ୍ଷାରେ 45 ଆତଙ୍କୀ। ଜମ୍ମୁ କାଶ୍ମୀରର ଏଲ୍ଓସି ଆରପଟେ ପାକିସ୍ତାନ କେତେକ ଆତଙ୍କବାଦୀ ଲଞ୍ଚପ୍ୟାଡ୍କୁ କାର୍ଯ୍ୟକ୍ଷମ କରାଇଛି। ଏସବୁ ଲଞ୍ଚପ୍ୟାଡ୍ରେ ପାଖାପାଖି 45 ଜଣ ଜୈଶ ଆତଙ୍କବାଦୀ ରହିଛନ୍ତି। ସେମାନେ ଭାରତରେ ଆକ୍ରମଣ କରିବା ଲାଗି ଅନୁପ୍ରବେଶ ଅପେକ୍ଷାରେ ରହିଛନ୍ତି ବୋଲି ଗୋଇନ୍ଦା ସୂଚନା ମିଳିଛି। ରମଜାନ ଅବସରରେ ଜମ୍ମୁ କାଶ୍ମୀରରେ ଜୈଶ ମୁଖ୍ୟ ମସୁଦ ଅଜହର ଆତଙ୍କବାଦୀ ଆକ୍ରମଣ ଯୋଜନା କରିଥିବା ଗୋଇନ୍ଦା ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, ମୋଦିଙ୍କ ରାଜୀବ ଗାନ୍ଧୀ ବିରୋଧୀ ମନ୍ତବ୍ୟକୁ କଂଗ୍ରେସର ସମାଲୋଚନା। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ନୀତିଗ୍ରସ୍ତ କହିବା ପରେ ଏହାର କଡ଼ା ଜବାବ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲ। ରାଜୀବଙ୍କ ମୃତ୍ୟୁ ପାଇଁ ବିଜେପି ଦାୟୀ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ମୋଦି ଏକ ନିର୍ବାଚନୀ ପ୍ରଚାର ସଭାରେ କଂଗ୍ରେସକୁ ଟାର୍ଗେଟ କରି କହିଥିଲେ, ରାଜୀବ ଏପରି ଜଣେ ବ୍ୟକ୍ତି ଯିଏ ଏକ ନମ୍ବର ଭ୍ରଷ୍ଟାଚାରୀ ଭାବେ ମରିଥିଲେ। ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ ଗାନ୍ଧୀ ପରିବାର ଆଇଏନ୍ଏସ୍ ବିରାଟ ଯୁଦ୍ଧ ଜାହାଜକୁ ବ୍ୟକ୍ତିଗତ ଟ୍ୟାକ୍ସି ଭାବେ ବ୍ୟବହାର କରିଥିଲେ। ନମ୍ବର 9, ଫୋନି ପ୍ରଭାବିତଙ୍କୁ ସହଜରେ ଋଣ ପ୍ରଦାନ କରିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ବାତ୍ୟା ଫୋନିରେ ପୁରୀର ହୋଟେଲ ଶିଳ୍ପ ଗୁରୁତର ଭାବେ ପ୍ରଭାବିତ ହୋଇଛି। ହୋଟେଲ ଭିତ୍ତିଭୂମିକୁ ସୁଧାରିବା ପାଇଁ ବର୍ତ୍ତମାନ ଆର୍ଥିକ ଆବଶ୍ୟକତା ରହିଛି। ହୋଟେଲ ଶିଳ୍ପକୁ ପୁଣି ଥରେ ଗତିଶୀଳ କରିବା ପାଇଁ ସେମାନଙ୍କୁ ସୁହାଇବା ଭଳି ପୁରୁଣା ଋଣର ସରଳୀକରଣ ଓ ସହଜ ନୂଆ ଋଣ ପ୍ରଦାନ କରିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ କୃଷି, କୁକୁଡ଼ା ପାଳନ, ମତ୍ସ୍ୟ ଚାଷ ଓ ପଶୁପାଳନ ଆଦି କ୍ଷେତ୍ରରେ ବ୍ୟାପକ କ୍ଷତି ପରିପ୍ରେକ୍ଷୀରେ ଏହିସବୁ ପ୍ରାଥମିକ କ୍ଷେତ୍ରଗୁଡ଼ିକ ପାଇଁ ଅଳ୍ପ ସୁଧରେ ସହଜରେ ଋଣ ଉପଲବ୍ଧ କରିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 10, ରାହୁଲ ଗାନ୍ଧୀଙ୍କ ନାଗରିକତା ବିବାଦ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ସୁପ୍ରିମକୋର୍ଟରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସୁପ୍ରିମକୋର୍ଟ ଗୁରୁବାର ରାହୁଲ ଗାନ୍ଧୀଙ୍କ ନାମରେ ଆସିଥିବା ନାଗରିକତା ବିବାଦ ଆବେଦନକୁ ଖାରଜ କରିଦେଇଛନ୍ତି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଆବେଦନକୁ ଖାରଜ କରି ପ୍ରଶ୍ନ କରିଥିଲେ ଯେ କୌଣସି କମ୍ପାନୀ କୌଣସି ଫର୍ମରେ ରାହୁଲ ଗାନ୍ଧୀଙ୍କୁ ବ୍ରିଟେନ ନାଗରିକ କହିଦେଲେ ସେ କ'ଣ ବ୍ରିଟେନ ନାଗରିକ ହୋଇଯିବେ? ଏହି ଆବେଦନର କୌଣସି ଯଥାର୍ଥତା ନାହିଁ। ନମ୍ବର 11, ଠାବ ହେଲା ବିଶ୍ୱର ସବୁଠାରୁ ବଡ଼ ମୋତି।
କାନାଡ଼ାର ଜଣେ ବାସିନ୍ଦାଙ୍କ ପାଖରେ ରହିଛି ବିଶ୍ୱର ସବୁଠାରୁ ବଡ଼ ମୋତି ବା ପର୍ଲ। ଅବ୍ରାହମ ରଇସ୍ ନାମକ ଏହି ବ୍ୟକ୍ତିଙ୍କୁ ତାଙ୍କର ଜଣେ ସମ୍ପର୍କୀୟ କିଛି ବର୍ଷ ତଳେ ଏହି ମୋତି ଉପହାର ଦେଇଥିଲେ। ଏହାର ଓଜନ 27.65 କିଲୋଗ୍ରାମ। ପୂର୍ବରୁ ବିଶ୍ୱର ସବୁଠାରୁ ବଡ଼ ମୋତି କୁହାଯାଉଥିବା ଲାଓ ଜୁ ପର୍ଲ ଠାରୁ ଏହା 4 ଗୁଣା ବଡ଼। ଧଳା ଓ ଲହୁଣୀ ରଙ୍ଗର ଏହି ମୋତିର ଆକାର ବେଶ୍ ବଡ଼। ପ୍ରାୟ 1000 ବର୍ଷ ତଳେ ଏହି ମୋତି ଏକ ବିଶାଳକାୟ ଶାମୁକା ଭିତରେ ଲୁଚି ରହିଥିଲା। ଏହାକୁ ରଇସଙ୍କ ଜେଜେ ଫିଲିପାଇନ୍ସରୁ ଆଣିଥିଲେ। ତାଙ୍କୁ ସେଠାକାର ଜଣେ ମତ୍ସ୍ୟଜୀବୀ ଏହି ମୋତି ଉପହାର ସୂତ୍ରରେ ଦେଇଥିଲେ। ନମ୍ବର 12, ଏସ୍ଏସ୍ସି 2017 ପରୀକ୍ଷାର ରେଜଲ୍ଟ ଜାରି କରିବାକୁ ସୁପ୍ରିମକୋର୍ଟଙ୍କ ଆଦେଶ। ସୁପ୍ରିମକୋର୍ଟ ଷ୍ଟାଫ୍ ସିଲେକ୍ସନ କମିଶନଙ୍କୁ ଏସ୍ଏସ୍ସି 2017 ପରୀକ୍ଷାର ପରିଣାମ ଘୋଷଣା କରିବାକୁ ଆଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ଆଦେଶରେ ହଜାର ସଂଖ୍ୟକ ପରୀକ୍ଷାର୍ଥୀ ଉପକୃତ ହେବେ। ଏସ୍ଏସ୍ସି ପରୀକ୍ଷାରେ ଅନିୟମିତତା ପରେ ବଡ଼ ସଂଖ୍ୟାରେ ଛାତ୍ରଙ୍କ ପୁନର୍ବାର ପରୀକ୍ଷା କରିବା ଦାବିକୁ ନେଇ ଆନ୍ଦୋଳନ ଜାରି ରଖିଥିଲେ। ପରୀକ୍ଷାରେ ଅନିୟମିତତାକୁ ନେଇ ସୁପ୍ରିମକୋର୍ଟ ଫଳାଫଳ ଜାରି ଉପରେ ରୋକ ଲଗାଇଥିଲେ। ଦିଲ୍ଲୀ ପୋଲିସର crime branch SSC paper leak ସହ ଜଡ଼ିତ କେସ୍ରେ ଚାରି ଜଣଙ୍କୁ ଗିରଫ କରିଥିଲା। ନମ୍ବର 13, ମମତା ମୋ ପ୍ରତି ପଥର ଚାପୁଡ଼ା ମାରିବା କଥା କହୁଛନ୍ତି, ମୋଦି। ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗର ବାଙ୍କୁରାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ସେ କହିଛନ୍ତି ଯେ ବିଜେପିର ରାଲି କେମିତି ହୋଇପାରିବ ନାହିଁ, ସେଥିପାଇଁ ଟିଏମ୍ସି ଏଠାରେ ସମସ୍ତ ଶକ୍ତି ଖଟେଇଥିଲା। ନିଜ କ୍ଷମତା ନିଶାରେ ମମତା ପଶ୍ଚିମବଙ୍ଗକୁ ବର୍ବାଦ କରିଚାଲିଛନ୍ତି। ଏବେ ସେ ବଙ୍ଗାଲକୁ ଧ୍ୱଂସ କରିବାକୁ ବସିଛନ୍ତି। ମୋଦି କହିଛନ୍ତି ଯେ ମମତା ମୋତେ ଚାପୁଡ଼ା ମାରିବା କଥା କହୁଛନ୍ତି। ଦିଦିଙ୍କ ଏହି ଅତ୍ୟାଚାର ହିଁ ତାଙ୍କୁ କ୍ଷମତାରୁ ଉଖାଡ଼ି ଫିଙ୍ଗିବାକୁ ଆମକୁ ବଳ ଦେଉଛି। ନମ୍ବର 14, ଆସିଲା ମିନି ଇଣ୍ଡିଆର ଛୋଟ କାର୍, ମାତ୍ର 6 ସେକେଣ୍ଡରେ ଛୁଇଁବ 100 kilometre speed. Car company mini India ଆଜି ବହୁ ପ୍ରତୀକ୍ଷିତ ଜନ୍ କୁପର ୱାର୍କସ କାର୍କୁ ବଜାରରେ ପ୍ରବେଶ କରାଇଛି। ଭାରତୀୟ ବଜାରରେ ଏହି କାର୍ର ଦାମ 43.5 ଲକ୍ଷ ରହିଛି। ସମସ୍ତ କାର୍ ଅପେକ୍ଷା ଏହା ଛୋଟ, ଅଧିକ କ୍ଷମତାଶାଳୀ, ଜବରଦସ୍ତ ଆଉଟଲୁକ୍ ଏବଂ ତିନୋଟି ଡୋର୍ ହେଉଛି ଏହି କାର୍ର ସ୍ୱତନ୍ତ୍ରତା। ଆଠଟି ଗିୟର ବିଶିଷ୍ଟ ଏହି କାର୍ର ଅନ୍ୟତମ ସ୍ୱତନ୍ତ୍ରତା ହେଲା ଏହା 6.1 ସେକେଣ୍ଡରେ 100 କିଲୋମିଟର ପ୍ରତି ଘଣ୍ଟାରେ ଏହା ଯାଇପାରିବ। ନମ୍ବର 15, 22 ନବଜାତକଙ୍କୁ ବାତ୍ୟା ମୁହଁରୁ ବଞ୍ଚିଲେ କ୍ୟାପିଟାଲ ହସ୍ପିଟାଲର କର୍ମଚାରୀ। କ୍ୟାପିଟାଲ ହସ୍ପିଟାଲରେ ବାତ୍ୟା ଫନି ମୁହଁରୁ 22 ଜଣ ନବଜାତକ ବଞ୍ଚି ଯାଇଛନ୍ତି। ଯେତେବେଳେ ବାତ୍ୟା ଫନି ସମଗ୍ର ରାଜଧାନୀରେ ଧ୍ୱଂସର ତାଣ୍ଡବ ଚଳାଇଥିଲା, ଏହି ଡାକ୍ତରଖାନାର ଡାକ୍ତର, ସେବିକା ଓ ସହାୟକମାନେ ନବଜାତକଙ୍କୁ ଛାତିରେ ଜାକି ଉଦ୍ଧାର କରିଛନ୍ତି। ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ସେମାନେ ଏହି ସଫଳତା ପାଇପାରିଛନ୍ତି। ଫନି ପ୍ରଭାବରୁ ଶିଶୁ ବିଭାଗର ଏସ୍ଏନ୍ସିୟୁଟି ରକ୍ଷା ପାଇନଥିଲା। ପ୍ରଖର ପବନରେ ଏହାର ସିଲିଂଗୁଡ଼ିକ ଭାଙ୍ଗିରୁଜି ଯାଇଥିଲା। ବିଦ୍ୟୁତ୍ ସାଜ ସରଞ୍ଜାମ ସହିତ ସିଲିଂଗୁଡ଼ିକ ତଳେ ଥିବା ନବଜାତକମାନଙ୍କ ଉପରକୁ ପଡ଼ିବା ଆରମ୍ଭ କରିବା ମାତ୍ରେ ସେଠାରେ ଉପସ୍ଥିତ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ ଶିଶୁମାନଙ୍କୁ ଉଠାଇ ଜାବୁଡ଼ି ଧରିଥିଲେ। ଏଥିସହିତ ଉପସ୍ଥିତ ବୁଦ୍ଧି ଖଟେଇ ଇନକ୍ୟୁବେଟରରୁ ତୁରନ୍ତ ବିଦ୍ୟୁତ୍ ସଂଯୋଗ କାଟିଦେବାରୁ ସେଥିରେ ଥିବା ନବଜାତକମାନେ ମଧ୍ୟ ରକ୍ଷା ପାଇଯାଇଥିଲେ। ନମ୍ବର 16, ଫନି ପରେ ପେଟ୍ରୋଲ ଓ ଡିଜେଲ ମହଜୁଦ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୀକ୍ଷା। ବାତ୍ୟା ଫନି ପରେ ରାଜଧାନୀ ଭୁବନେଶ୍ୱର ଏବଂ ପୁରୀର ମେରୁଦଣ୍ଡ ଭାଙ୍ଗିଯାଇଛି। ନା ଅଛି ବିଜୁଳି, ନା ଅଛି ପାଣି। ଏମିତିକି ପେଟ୍ରୋଲ ପମ୍ପରେ ମଧ୍ୟ କିଛି ଦିନ ହେଲା ପେଟ୍ରୋଲ ମିଳୁନଥିଲା। ତେବେ ବର୍ତ୍ତମାନ ଧୀରେ ଧୀରେ ଅଣ୍ଟା ସଳଖୁଛି ଫନି ପ୍ରଭାବିତ ଏହିସବୁ ଅଞ୍ଚଳ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲର ମହଜୁଦ ଥିବା ନେଇ କେନ୍ଦ୍ରମନ୍ତ୍ରୀ ଏବେ ସମୀକ୍ଷା କରିଛନ୍ତି। ଭୁବନେଶ୍ୱରରେ 90% ପେଟ୍ରୋଲ ପମ୍ପ କାମ କରୁଥିବା କଥା ଶ୍ରୀ ପ୍ରଧାନ କହିଛନ୍ତି। ନମ୍ବର 17, ଚାରି ହାଇକୋର୍ଟର ବିଚାରପତିଙ୍କୁ ସୁପ୍ରିମକୋର୍ଟ ବିଚାରପତି ଭାବେ ପଦୋନ୍ନତି ଦେବାକୁ ସୁପାରିଶ। ସୁପ୍ରିମକୋର୍ଟ କଲେଜିୟମ ଗୁରୁବାର ବମ୍ବେ ହାଇକୋର୍ଟ ବିଚାରପତି ଭୂଷଣ ରାମକୃଷ୍ଣ ଗୱାଇ ଏବଂ ହିମାଚଳ ପ୍ରଦେଶ ହାଇକୋର୍ଟ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବେ ପଦୋନ୍ନତି ଦେବା ପାଇଁ ସୁପାରିଶ କରିଛି। ଏହା ସହ ସୁପ୍ରିମକୋର୍ଟ କଲେଜିୟମ କେନ୍ଦ୍ରର ଆପତ୍ତିକୁ ଖଣ୍ଡନ କରି ଜଷ୍ଟିସ୍ ଅନିରୁଦ୍ଧ ବୋଷ ଏବଂ ଜଷ୍ଟିସ୍ ଏଏସ୍ ବୋପନ୍ନାଙ୍କୁ ସୁପ୍ରିମକୋର୍ଟ ବିଚାରପତି ଭାବେ ପଦୋନ୍ନତି ଦେବାକୁ ପୁନଃ ସୁପାରିଶ କରିଛି। ବରିଷ୍ଠତା ଏବଂ ଆଞ୍ଚଳିକ ନେତୃତ୍ୱକୁ ବିଚାରକୁ ନେଇ କେନ୍ଦ୍ର ଏହି ଦୁଇ ଜଷ୍ଟିସଙ୍କ ନାମ ଫେରାଇ ଦେଇଥିଲା। ନମ୍ବର 18, ବାୟୁସେନା ବିମାନକୁ ଟ୍ୟାକ୍ସି ଭାବେ ବ୍ୟବହାର କରୁଛନ୍ତି ମୋଦି, କଂଗ୍ରେସ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଛୁଟି କଟାଇବା ପାଇଁ ନୌସେନାର ଆଇଏନ୍ଏସ୍ ବିରାଟ ଭଳି ଯୁଦ୍ଧ ଜାହାଜକୁ ବ୍ୟବହାର କରୁଥିଲେ ବୋଲି ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ବୟାନର ଜବାବ କାଲି କଂଗ୍ରେସ ଦେଇଛି। କଂଗ୍ରେସ କହିଛି, ମୋଦି ବାୟୁସେନାର ବିମାନଗୁଡ଼ିକୁ ଟ୍ୟାକ୍ସି ଭାବେ ବ୍ୟବହାର କରୁଛନ୍ତି। ନିର୍ବାଚନ ସମୟରେ ବାୟୁସେନାର ବିମାନ ଭଡ଼ା ବାବଦକୁ ମୋଦି ମାତ୍ର 744 ଟଙ୍କା ଦେଉଛନ୍ତି। ତେଣୁ ନିଜର ଦୋଷକୁ ଲୁଚାଇବା ପାଇଁ ମୋଦି କେବଳ ଅନ୍ୟକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବୋଲି କଂଗ୍ରେସ କହିଛି। ନମ୍ବର 19, ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧ, ଶୁଳ୍କ ବୃଦ୍ଧି ହେଲେ ଠିକଣା ଜବାବ ଦେବାକୁ ଚୀନର ଧମକ। ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟ ଯୁଦ୍ଧର ଅବସାନ ପାଇଁ ୱାଶିଂଟନଠାରେ ଗୁରୁବାର ରାତି ଓ ଶୁକ୍ରବାର ଦିନ ଗୁରୁତ୍ୱପୂର୍ଣ୍ଣ ଏକାଦଶ ପର୍ଯ୍ୟାୟ ଆଲୋଚନା ନେଇ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଛି। ତେବେ ଆମେରିକା ଯଦି 20,000 କୋଟି ଡଲାର ସାମଗ୍ରୀ ଉପରେ ଶୁଳ୍କ ବୃଦ୍ଧି କରେ, ତାହେଲେ ଚୀନ ଏହାର ଠିକଣା ଜବାବ ଦେବାକୁ ଧମକ ଦେଇଛି। ବିଳମ୍ବିତ ରାତ୍ରିରେ କରାଯାଇଥିବା ଏକ ଘୋଷଣାରେ ଚୀନ ବାଣିଜ୍ୟ ମନ୍ତ୍ରଣାଳୟ କହିଛି, ଆମେରିକା ଯେଭଳି ପଦକ୍ଷେପ ନେବ, ଚୀନ ମଧ୍ୟ ଅନୁରୂପ ପଦକ୍ଷେପ ଗ୍ରହଣ କରିବ। ନମ୍ବର 20, ତୃତୀୟ ଥର ନୀରବଙ୍କୁ ମିଳିଲାନି ଜାମିନ।
ପିଏନ୍ବି ମହାଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ଜାମିନ ତୃତୀୟ ଥର ପାଇଁ ବୁଧବାର ପ୍ରତ୍ୟାଖ୍ୟାନ କରାଯାଇଛି। ସ୍ଥାନୀୟ ୱେଷ୍ଟମିନିଷ୍ଟର ଅଦାଲତ ତାଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି। ଆସନ୍ତା 30ରେ ତାଙ୍କର ପ୍ରତ୍ୟର୍ପଣ ମାମଲାର ଶୁଣାଣି ହେବ। ନୀରବଙ୍କ ଓକିଲଙ୍କ ପକ୍ଷରୁ ତାଙ୍କର ଜାମିନ ସୁରକ୍ଷା ବାବଦରେ 2 ମିଲିୟନ ପାଉଣ୍ଡ ଦାଖଲ କରାଯିବା ସହ ତାଙ୍କର ମହକିଲଙ୍କୁ ଲଣ୍ଡନ ଫ୍ଲାଟ୍ରେ 24 ଘଣ୍ଟିଆ ନଜରବନ୍ଦୀ ଭାବେ ରଖାଯିବାକୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ବିଚାରପତି ଇମା ଅର୍ବଥନଟ୍ ଏହାକୁ ଗ୍ରହଣ କରିନଥିଲେ। ନମ୍ବର 21, ଡ୍ରିମ୍ ରୋଲ୍ ଅପେକ୍ଷାରେ ପପୁ ପମ୍ପମ୍। ପପୁ ପମ୍ପମ୍ ନାଁରେ ସାରା ଓଡ଼ିଶାରେ ବେଶ୍ ପରିଚିତ ତତ୍ତ୍ୱପ୍ରକାଶ ଶତପଥୀ ଜଣେ ହାସ୍ୟ ଅଭିନେତା। ଅବଶ୍ୟ ସେ ଆମେ ତ ଟୋକା ଷଣ୍ଢମାର୍କା ଓ ରଙ୍ଗିଲା ଟୋକା ଭଳି ଚଳଚ୍ଚିତ୍ରରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ତେବେ ପପୁଙ୍କର ଏକ ଡ୍ରିମ୍ ରୋଲ୍ ଅଛି, ଯାହା ଏଯାବତ୍ ତାଙ୍କୁ ମିଳିନାହିଁ। ପପୁଙ୍କର ଡ୍ରିମ୍ ରୋଲ୍ ହେଉଛି ଭିଲିଆନ୍। ଏକ ଫିଲ୍ମରେ ଭୟଙ୍କର ଭିଲିଆନ୍ ଚରିତ୍ରରେ ଅଭିନୟ କରିବାକୁ ତାଙ୍କର ଭାରି ଇଚ୍ଛା ଅଛି। ନମ୍ବର 22, ଓଡ଼ିଶା ବାତ୍ୟା ବିପନ୍ନଙ୍କ ସହାୟତା ପାଇଁ ସୋନି ଟିଭିର ୱିଥ୍ you Odisha ଅଭିଯାନ। ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫନି ଦ୍ୱାରା କ୍ଷତିଗ୍ରସ୍ତ ବିପନ୍ନଙ୍କ ପାଇଁ ବଲିଉଡ୍ ସହାୟତାର ହାତ ବଢ଼େଇଛି। ଲୋକପ୍ରିୟ ତଥା ପ୍ରସିଦ୍ଧ ଚଳଚ୍ଚିତ୍ର ଅଭିନେତା ଅକ୍ଷୟ କୁମାର ଓଡ଼ିଶାର ବାତ୍ୟା ବିପନ୍ନଙ୍କ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ 1 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ତେବେ ଏ କ୍ଷେତ୍ରରେ ଆଉ କେହି ପାଦ ଆଗେଇ ଯାଇ ସୋନି ଟିଭି ୱିଥ୍ you Odisha ଅଭିଯାନ ଆରମ୍ଭ କରିଛି। ଚଳଚ୍ଚିତ୍ର ନିର୍ଦ୍ଦେଶକ ଅନୁରାଗ ବାସୁ ଓ ଅଭିନେତ୍ରୀ ଶିଳ୍ପା ସେଠୀ ଓଡ଼ିଶାର ବାତ୍ୟା ବିପନ୍ନଙ୍କ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ଦାନ କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି। ସେମାନଙ୍କ ସହିତ କପିଲ ଶର୍ମା ଏବଂ ଜାଭେଦ ଅଲି ମଧ୍ୟ ସାମିଲ ହୋଇଛନ୍ତି। ନମ୍ବର 23, ଶାଢ଼ୀ ଗୋଦାମରେ ନିଆଁ ଲାଗି ପାଞ୍ଚ ଜୀବନ୍ତ ଦଗ୍ଧ। ମହାରାଷ୍ଟ୍ରର ପୁନେରେ ଏକ ଶାଢ଼ୀ ଗୋଦାମରେ କାଲି ନିଆଁ ଲାଗିଯିବାରୁ ପାଞ୍ଚ ଜଣ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସକାଳ ପ୍ରାୟ 5ଟା ବେଳେ ଗୋଦାମରେ ନିଆଁ ଲାଗିଥିଲା ବୋଲି ପୁନେ ଗ୍ରାମାଞ୍ଚଳ ପୋଲିସ ସୂଚନା ଦେଇଛି। ଗୋଦାମରେ ନିଆଁ ଲାଗିବା ବେଳେ ପାଖ କୋଠରୀରେ ଏହି ପାଞ୍ଚ ଜଣ କର୍ମଚାରୀ ଶୋଇଥିଲେ। ନିଆଁ ଏତେ ଜୋରରେ ବ୍ୟାପି ଯାଇଥିଲା ଯେ ସେମାନେ ବାହାରିବା ପାଇଁ ସମୟ ପାଇନଥିଲେ ଓ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ନମ୍ବର 24, ଦେଶର ବିଭିନ୍ନ କୋଣରେ ଆତଙ୍କବାଦୀ ଶିବିର ଚଲାଉଥିଲା ଅଭିନବ ଭାରତ, କର୍ଣ୍ଣାଟକ ଏସ୍ଆଇଟି। ସାମ୍ବାଦିକ ଗୌରୀ ଲଙ୍କେଶ ହତ୍ୟାକାଣ୍ଡ ମାମଲାର ତଦନ୍ତ କରୁଥିବା କର୍ଣ୍ଣାଟକ ପୋଲିସର ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗୁରୁବାର ମାଲେଗାଁଓ ବୋମା ବିସ୍ଫୋରଣ ମାମଲା ନେଇ ଚାଞ୍ଚଲ୍ୟକର ତଥ୍ୟ ପ୍ରଘଟ କରିଛି। କର୍ଣ୍ଣାଟକ ପୋଲିସର ଏସ୍ଆଇଟି ଦାବି କରିଛି ଯେ ଅଭିନବ ଭାରତ ଦେଶର ବିଭିନ୍ନ କୋଣରେ ଆତଙ୍କବାଦୀ ଶିବିର ଚଲାଉଥିଲା ଓ ବୋମା ତିଆରି ନେଇ ଗୁପ୍ତ ପ୍ରଶିକ୍ଷଣ ଦେଉଥିଲା। ଏବେ ବି ବିଭିନ୍ନ ସ୍ଥାନରେ ଏଭଳି ଗୁପ୍ତ ପ୍ରଶିକ୍ଷଣ ଶିବିର ସଞ୍ଚାଳିତ ହେଉଥିବା ସନ୍ଦେହ କରାଯାଉଛି। ନମ୍ବର 25, ଖ୍ରୀଷ୍ଟିଆନ ବ୍ୟକ୍ତି ମୁସଲିମଙ୍କ ପାଇଁ କଲେ ଇଫତାର ପାର୍ଟି। ୟୁଏଇରେ ରହୁଥିବା ଜଣେ ଭାରତୀୟ ଖ୍ରୀଷ୍ଟିଆନ ପୁଣି ଥରେ ସମସ୍ତଙ୍କ ହୃଦୟ ଜିତିଛନ୍ତି। ପୂର୍ବରୁ ମୁସଲିମଙ୍କ ପାଇଁ ନିଜସ୍ୱ ଅର୍ଥରେ ଏକ ମସଜିଦ୍ ନିର୍ମାଣ କରିଥିବା ଏହି ବ୍ୟକ୍ତି ଜଣଙ୍କ ପବିତ୍ର ରମଜାନ ମାସରେ 800 ମୁସଲିମ ଶ୍ରମିକଙ୍କ ପାଇଁ ଏକ ଇଫତାର ପାର୍ଟିର ଆୟୋଜନ କରିଛନ୍ତି। 49 ବର୍ଷୀୟ ସାଜି ଚେରିଆନଙ୍କ ଘର କେରଳର କାୟମକୁଲାମ ଅଞ୍ଚଳରେ। ସେ ଗତ ବର୍ଷ ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା ମୁସଲିମ ଶ୍ରମିକଙ୍କ ପାଇଁ ଏକ ମସଜିଦ୍ ନିର୍ମାଣ କରିଥିଲେ। ନମ୍ବର 26, ଫନି ପରେ ଓଡ଼ିଶାରେ ବିଜୁଳି ନାହିଁ, ନାସା ପୋଷ୍ଟ କଲା ସାଟେଲାଇଟ୍ ଇମେଜ୍। ଓଡ଼ିଶାରେ ବାତ୍ୟା ଫନି ପରେ ଓଡ଼ିଶାର ବିଜୁଳି ସମସ୍ୟାକୁ ନେଇକରି ନାସା ଦ୍ୱାରା ସାଟେଲାଇଟ୍ ଫଟୋ ସେୟାର କରାଯାଇଛି। ଏହି ଫଟୋ ନାସା ଟ୍ୱିଟରରେ ସେୟାର କରି ଲେଖିଛି କି ଓଡ଼ିଶାର ଫନି ସବୁଠାରୁ ପ୍ରଭାବିତ କ୍ଷେତ୍ରରେ ବିଜୁଳି ନଥିବାର ଦୃଶ୍ୟ ଦେଖାଯାଉଛି। 30 ଏପ୍ରିଲ ମାନେ ବାତ୍ୟା ପୂର୍ବରୁ ଏବଂ 5 ମଇ 2019 ଫନି ଲ୍ୟାଣ୍ଡଫଲ୍ କରିବାର 2 ଦିନ ପରେ ସହରରେ ରଶ୍ମି ଦେଖାଯାଉଛି। ନମ୍ବର 27, ଇରାନର ଲୁହା ଓ ଅନ୍ୟ ତିନି ଧାତୁ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଲା ଆମେରିକା। ଆମେରିକା ଇରାନ ଉପରେ ବୁଧବାର ନୂଆ ପ୍ରତିବନ୍ଧକ ଲାଗୁ କରିଛି। ଏହି ପ୍ରତିବନ୍ଧକ ଲୁହା, ଆଲୁମିନିୟମ, ଷ୍ଟିଲ୍ ଏବଂ ତମ୍ବା ରପ୍ତାନୀ ଉପରେ ଲଗାଯାଇଛି। ହ୍ୱାଇଟ୍ ହାଉସ୍ ଅନୁସାରେ ଇରାନର ମୋଟ ରପ୍ତାନୀରୁ ଧାତୁ ରପ୍ତାନୀର ଯୋଗଦାନ ହେଉଛି 10%ରୁ ଅଧିକ। ଇରାନକୁ ଆର୍ଥିକ ଭାବେ ଦୁର୍ବଳ କରିବା ପାଇଁ ଆମେରିକା ପ୍ରତିବନ୍ଧକ ଲଗାଯାଇଛି। ଆମେରିକାର ନୂଆ ପ୍ରତିବନ୍ଧକ ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ବୃଦ୍ଧି କରିବ ବୋଲି ଆଶଙ୍କା କରାଯାଉଛି। ନମ୍ବର 28, ଆପତ୍ତିଜନକ ଟିପ୍ପଣୀ ଦେଖି କାନ୍ଦି ପକାଇଲେ ଆପ୍ ପ୍ରାର୍ଥୀ। ପୂର୍ବ ଦିଲ୍ଲୀର ଆପ୍ ପ୍ରାର୍ଥୀ ଆତିଶୀ ଗୁରୁବାର ନିଜ ବିରୋଧରେ ଆପତ୍ତିଜନକ ଓ ଅପମାନଜନକ ଟିପ୍ପଣୀରେ ଲେଖା ହୋଇଥିବା ଏକ ପୋଷ୍ଟର ପଢ଼ି କାନ୍ଦି ପକାଇଛନ୍ତି। ସେ ଦାବି କରିଛନ୍ତି ଯେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରାର୍ଥୀ ଗୌତମ ଗମ୍ଭୀର ନିର୍ବାଚନ କ୍ଷେତ୍ରରେ ଏମିତି ପୋଷ୍ଟର ବାଣ୍ଟିଛନ୍ତି। ଗୌତମ ଗମ୍ଭୀର ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ଯଦି ପ୍ରମାଣ କରିଦିଅନ୍ତି ଯେ ସେ କିଛି ଭୁଲ କରିଛନ୍ତି, ତେବେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବେ। ସାମ୍ବାଦିକ ସମ୍ମିଳନୀ ସମୟରେ ଆତିଶୀ ଉକ୍ତ ପୋଷ୍ଟର ପଢ଼ିବା ସମୟରେ କାନ୍ଦି ପକାଇଥିଲେ। ସେ କହିଛନ୍ତି ଯେ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ରାଜନୀତିରେ ପ୍ରବେଶକୁ ମୁଁ ସ୍ୱାଗତ କରିଥିଲି, ମାତ୍ର ସେ ବହୁତ ନିମ୍ନ ସ୍ତରରେ ପହଞ୍ଚି ଯାଇଛନ୍ତି। ନମ୍ବର 29, ଫନି ପରେ ଓଡ଼ିଶାକୁ ସାହାଯ୍ୟ କରିଥିବା ମହାନ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇଲେ ନବୀନ। ଓଡ଼ିଶାର ଅଣ୍ଟା ଭାଙ୍ଗି ଦେଇଛି ଫନି। ରାଜଧାନୀ ଭୁବନେଶ୍ୱର ସମେତ ପୁରୀରେ ତାଣ୍ଡବ ରଚିଛି ବାତ୍ୟା ଫନି। ଫନିର ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରେ ଦାନ କରିଥିବା ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଛନ୍ତି। ସିଏମ୍ଓ ଓଡ଼ିଶା ଟ୍ୱିଟର ଆକାଉଣ୍ଟରୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଦାନ କରିଥିବା ମହାନ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାକୁ ଅନେକ ରାଜ୍ୟ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଅର୍ଥ ସାହାଯ୍ୟ ଦେଇଥିବା ନେଇ ସୂଚନା ମିଳିଛି। ନମ୍ବର 30, ବିଦେଶରେ ଓଡ଼ିଶା ପାଇଁ ସାହାଯ୍ୟ ଭିକ୍ଷା, ଆମେରିକାରେ ହୋର୍ଡିଂ।
ଆମେରିକା ସହରରେ ଲାଗିଛି ହୋର୍ଡିଂ, ଓଡ଼ିଶାକୁ ସାହାଯ୍ୟ କର। ବାତ୍ୟା ଫୋନିକୁ ନେଇ ଏବେ ଯେଉଁ ସବୁ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି, ତାହା ସୂଚେଇ ଦେଉଛି ପ୍ରକୃତରେ ଏହାର ଭୟାବହତା କେତେ। ଆନ୍ତର୍ଜାତୀୟ ଗଣମାଧ୍ୟମ ଦି ନ୍ୟୁଜ୍ ଟାଇମ୍ସରେ ଫୋନି ସମ୍ପର୍କିତ ଖବର ପ୍ରକାଶ ପାଇଛି। ସେହିପରି ଆମେରିକାରେ 1969 ମସିହାଠାରୁ ପ୍ରତିଷ୍ଠା ହୋଇଥିବା ଓଡ଼ିଶା ସୋସାଇଟି ଅଫ୍ the Americas ବାତ୍ୟା ଫୋନି ପ୍ରଭାବିତଙ୍କୁ ସାହାଯ୍ୟ କରିବା ପାଇଁ ସାରା ବିଶ୍ୱକୁ ନିବେଦନ କରିଛି। ନମ୍ବର 31, ଓଡ଼ିଆ ସୁଟର ଶ୍ରେୟଙ୍କାଙ୍କୁ ସ୍ୱର୍ଣ୍ଣ ପଦକ। ଓଡ଼ିଆ ସୁଟର ଶ୍ରେୟଙ୍କା ଷଡ଼ଙ୍ଗୀ ଓଡ଼ିଶା ତଥା ସମଗ୍ର ଭାରତ ପାଇଁ ଗୌରବ ଆଣିଦେଇଛନ୍ତି। Check Republic Grand Prix Liberation shooting ପ୍ରତିଯୋଗିତାରେ ସେ ସ୍ୱର୍ଣ୍ଣ ପଦକ ଜିତି ଏହି ସଫଳତା ହାସଲ କରିଛନ୍ତି। 10 ମିଟର ଏୟାର ରାଇଫେଲ୍ ମିକ୍ସଡ ଇଭେଣ୍ଟରେ ଶ୍ରେୟଙ୍କା ଗଗନ ନାରଙ୍ଗଙ୍କ ସହିତ ଖେଳୁଥିଲେ। ଏହା ସହିତ ସେ ଗତ ବୁଧବାର 50 ମିଟର ଏୟାର ରାଇଫେଲରେ ରୌପ୍ୟ ପଦକ ଜିତିଥିଲେ। ନମ୍ବର 32, ଲୁଆନ୍ ଓପନ୍ କ୍ୱାର୍ଟରରେ ଅଙ୍କିତା। ଭାରତର ଟପ୍ ସିଙ୍ଗଲ ଖେଳାଳି ଅଙ୍କିତା ରାଇନା ଚାଇନାର ଲୁଆନ୍ଠାରେ ଚାଲିଥିବା 60,000 ଆମେରିକୀୟ ଡଲାର ପୁରସ୍କାର ରାଶି ବିଶିଷ୍ଟ ଆଇଟିଏଫ୍ ୱିମେନ୍ସ ଇଭେଣ୍ଟର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। 26 ବର୍ଷୀୟ ଅଙ୍କିତା ପ୍ରି କ୍ୱାର୍ଟର ଫାଇନାଲରେ ଚାଇନାର you ୟୁଆଙ୍ଗଙ୍କୁ ସିଧାସଳଖ 6-2, 6-3 ସେଟ୍ରେ ପରାସ୍ତ କରିଛନ୍ତି। ମ୍ୟାଚ୍ର ପ୍ରଥମ ସେଟ୍କୁ ଏକତରଫା ଜିତିବା ପରେ ଅଙ୍କିତାଙ୍କୁ ଦ୍ୱିତୀୟ ରାଉଣ୍ଡରେ ବିଶେଷ କଷ୍ଟ କରିବାକୁ ପଡ଼ିନଥିଲା। ନମ୍ବର 33, 18ରୁ ରାଜ୍ୟସ୍ତରୀୟ ଚେସ୍ ଚାମ୍ପିଅନସିପ୍। ବାଲେଶ୍ୱର ଜିଲ୍ଲା ଚେସ୍ ଆସୋସିଏସନ୍ ପକ୍ଷରୁ ଆସନ୍ତା 18ରୁ 20 ତାରିଖ 3 ଦିନ ଧରି 17 ବର୍ଷରୁ କମ୍ ରାଜ୍ୟସ୍ତରୀୟ ଚେସ୍ ଚାମ୍ପିଅନସିପ୍ ବାଲେଶ୍ୱର ଆଇନ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ। ଏନେଇ ଆସୋସିଏସନ୍ ପକ୍ଷରୁ ଏକ ବୈଠକ ଆୟୋଜିତ ହୋଇଥିଲା। 7 ରାଉଣ୍ଡ ବିଶିଷ୍ଟ ଏହି ପ୍ରତିଯୋଗିତାରେ ଉଭୟ ବାଳିକା ଓ ବାଳକ ବିଭାଗରୁ ସର୍ବଶ୍ରେଷ୍ଠ 2 ଜଣ ଲେଖାଏଁ ଖେଳାଳି ଆସନ୍ତା ଜୁନ୍ 29 ତାରିଖରେ କେରଳର କୋଚିଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ଚେସ୍ ପ୍ରତିଯୋଗିତାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ନମ୍ବର 34, ଟୋକିଓ ଅଲିମ୍ପିକ୍ସ ପାଇଁ ଟିକେଟ୍ ବିକ୍ରି ଆରମ୍ଭ। 2020 ଟୋକିଓ ଅଲିମ୍ପିକ୍ସ ପାଇଁ ଗୁରୁବାରଠାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଏହି ଅଲିମ୍ପିକ୍ସର ସର୍ବାଧିକ ଟିକେଟ୍ର ମୂଲ୍ୟ ପ୍ରାୟ 1,91,000 ଟଙ୍କା ଧାର୍ଯ୍ୟ ହୋଇଛି, ଯାହା କେବଳ ଉଦ୍ଘାଟନୀ ସମାରୋହ ପାଇଁ ଉପଲବ୍ଧ ହେବ। ସେହିପରି ସର୍ବନିମ୍ନ ଟିକେଟ୍ର ମୂଲ୍ୟ ପ୍ରାୟ 1600 ଟଙ୍କା ରଖାଯାଇଛି। ଅଲିମ୍ପିକ୍ସରେ ସାମିଲ ହୋଇଥିବା 33ଟି କ୍ରୀଡ଼ା ପାଇଁ ଅଲଗା ଅଲଗା ମୂଲ୍ୟର ଟିକେଟ୍ ରହିଛି। ନମ୍ବର 35, ପ୍ରଥମ ଥର ନକ୍ଆଉଟ୍ ମୁକାବିଲା ଜିତିଲା ଦିଲ୍ଲୀ। ଋଷଭ ପନ୍ଥଙ୍କ ଦ୍ରୁତ 49 ରନ୍ ବଳରେ ଦିଲ୍ଲୀ କ୍ୟାପିଟାଲ୍ସ ବୁଧବାର ଅନୁଷ୍ଠିତ ଇଲିମିନେଟରରେ ସନରାଇଜର୍ସ ହାଇଦ୍ରାବାଦକୁ 2 ୱିକେଟ୍ରେ ହରାଇ କ୍ୱାଲିଫାୟର୍ସରେ ସ୍ଥାନ ହାସଲ କରିଛି। ଇଲିମିନେଟରରେ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 162 ରନ୍ କରିଥିଲା। ଜବାବରେ ଦିଲ୍ଲୀ 19.5 ଓଭରରେ 8 ୱିକେଟ୍ ହରାଇ 165 ରନ୍ କରି ବିଜୟୀ ହୋଇଥିଲା। ଏହା ଥିଲା ଆଜିର 35ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।